ପ୍ରଥମେ ସେଇ ଶୂନ୍ୟ ବାଣୀ, ପୁଣି ବ୍ରହ୍ମଦେବ ଏବଂ ବିଷ୍ଣୁଦେବଙ୍କ କ୍ରୋଧିତ ହେଇ ବାହାରକୁ ଆସିବା ନିଶ୍ଚିତ ଅତ୍ୟନ୍ତ ଅନୁଚିତ ହେଇଛି ଭିତରେ। ମୁଁ ଭିତରକୁ ଯାଉଛି।
ଯଦି ମାତା ସତୀଙ୍କୁ ଦେଖି ନନ୍ଦୀଙ୍କର ଏ ଦଶା, ମହାଦେବଙ୍କୁ ଜ୍ଞାତ ହେଲେ ତ ପ୍ରଳୟ ଆସିଯିବ। ତାହେଲେ ତ ଏ ସଂସାରର ବିନାଶ ନିଶ୍ଚିତ।
ମା, ଏ କଣ ହେଇଗଲା ମା? ଉଠ ମା, ମା ଉଠ ମା, ଉଠ ମା, ମା ଉଠ ମା। ତୁମେ ଆମକୁ ଛାଡ଼ି ଏମିତି ଯାଇପାରିବନି ମା। ଉଠ ମା, ମା। ମା। କିଏ କରିଛି ଏ ଦୁଃସାହସ? ଏ ଅନର୍ଥର କାରଣ କେବଳ ତୁମେ ହେଇପାରିବ ପ୍ରଜାପତି। ଆଉ ଏବେ ବି ନିଜ ଆସନରେ ବସିଛ। ତୁମ ପାଇଁ ଏ ଯଜ୍ଞ ଆମ ମାଙ୍କ ସାଥିରେ ହୋଇଥିବା କ୍ରୂରତା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ହେଲେ ଅନେକ ହେଇଗଲା ତୁମ ଅତ୍ୟାଚାର। ଏବେ ମୁଁ ତୁମକୁ ଛାଡ଼ିବି ନାହିଁ।
କୋଉ କଥା ପାଇଁ ପ୍ରତୀକ୍ଷା କରୁଛନ୍ତି ଆପଣମାନେ? ଯଜ୍ଞର ରକ୍ଷା କରିବା ଆପଣମାନଙ୍କର ଧର୍ମ। ରୋକନ୍ତୁ ସେ ମୂର୍ଖକୁ।
ନନ୍ଦୀ, ତୁମେ ମୋ ଅଗ୍ନି ପ୍ରହାରରୁ ବଞ୍ଚି ପାରିବନି।
ହର ହର ମହାଦେବ!
ହର ମହାଦେବ!
ଇଏ କିପରି ହୋଇପାରିବ? ମୋ ପ୍ରହାରରୁ ବଞ୍ଚିବା ତ ଅସମ୍ଭବ।
ମୁଁ ତୁମକୁ ଏମିତି ସ୍ଥିର କରିଦେବି ଯେ ତୁମେ ତୁମ ସ୍ଥାନରୁ ହଲି ବି ପାରିବନି।
ଯଜ୍ଞଙ୍କୁ ସୁରକ୍ଷା କରିବା ପାଇଁ ମୋତେ ବାୟୁ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ଲାଗୁଛି ମୋତେ ମୋ ସ୍ୱରୂପ ବଦଳାଇବାକୁ ହବ, ଯାହାଦ୍ୱାରା ମୋ ଭାର ବଢ଼ିପାରିବ ଏବଂ ବାୟୁ ପ୍ରଭାବ ବିରୁଦ୍ଧରେ ମୁଁ ଭୂମି ଉପରେ ସ୍ଥିର ରହିପାରିବି।
ନନ୍ଦୀଙ୍କ ଉପରେ କୌଣସି ଦେବତାଙ୍କର ପ୍ରହାରର ପ୍ରଭାବ ପଡ଼ୁନି। ଏବେ ମତେ ହିଁ ତାଙ୍କୁ ରୋକିବାକୁ ପଡ଼ିବ। ନନ୍ଦୀ, ତୁମେ ମତେ ବିବଶ କରିଦେଇଛ ବଜ୍ର ପ୍ରହାର କରିବା ପାଇଁ।
ହର ହର ମହାଦେବ!
ଦେବତା ନନ୍ଦୀକୁ ରୋକିବାକୁ ପ୍ରୟାସ କରୁଥିଲେ, ପରନ୍ତୁ ଯଦି କେହି ଏତେ ନିଷ୍ଠୁର ଭାବରେ ତା ମାଆକୁ ଛଡ଼େଇ ନିଏ, ତେବେ ସେ ବାଳକର କ୍ରୋଧ ସମ୍ମୁଖରେ ଦେବତା ବି ତିଷ୍ଠି ପାରିବେନି। ସବୁ ଦେବତା ନନ୍ଦୀ ଆଉ ସମସ୍ତ ଶିବଗଣଙ୍କ ଉପରେ ଏକତ୍ରିତ ହେଇ ପ୍ରହାର କରୁଥିଲେ। ହେଲେ ଶିବଗଣ ତ କେବେ ପଛକୁ ଫେରିବା ଶିଖିନଥିଲେ। ନା ତାଙ୍କ ଆଖିରେ ଭୟ ଥିଲା, ନା ମୃତ୍ୟୁର ଆଶଙ୍କା ଥିଲା। ଯଦି ଖାଲି ହୁଙ୍କାର ଦେବା। ତାଙ୍କ ହୁଙ୍କାରରୁ ପ୍ରବାହିତ ହେଉଥିଲା କ୍ରୋଧର ସାଗର।
ମା,
ଚାଲ, ନନ୍ଦୀଶ୍ରୀଙ୍କୁ ସହାୟତା କରିବା।
ଏବେ ସେ ତୁଚ୍ଛ ଶିବକୁ ଜ୍ଞାତ ହେବ ଏ ପ୍ରଜାପତିକୁ ଆହ୍ୱାନ ଦେବାର ପରିଣାମ କ'ଣ ହୋଇଥାଏ, ଯାହାର କଥନରେ ଦେବତା ବି ଆକ୍ରମଣ କରିବାକୁ ବିବଶ ହୋଇଗଲେ।
ଏ ଦେବଗଣଙ୍କ ଦ୍ୱାରା ଶିବଗଣଙ୍କ ଉପରେ ଆକ୍ରମଣ କରିବା ଉଚିତ ନୁହେଁ।
ସେତେବେଳେ କ'ଣ ହବ ଯେବେ ମହାଦେବଙ୍କୁ ଏସବୁ ବିଷୟରେ ଜ୍ଞାତ ହବ?
ସତୀ, ସତୀ ମୋତେ ଦେଖାଯାଉନାହାନ୍ତି କାହିଁକି? ସତୀ, ସତୀ!
ପ୍ରଭୁ, ସାହାଯ୍ୟ ପ୍ରଭୁ।
ନନ୍ଦୀ, ଶୃଙ୍ଗୀ, ତୁମେ ସମସ୍ତେ କ'ଣ ହେଇଛି? କିଏ କରିଛି ଏସବୁ? ନନ୍ଦୀ, ସତୀ କୋଉଠି? କ'ଣ ହେଇଛି ତୁମର ନନ୍ଦୀ?
ପ୍ରଭୁ।
ନନ୍ଦୀ, କ'ଣ ହେଇଛି ତୁମର? ତୁମେ ସମସ୍ତେ ମୌନ କାହିଁକି? ଶୃଙ୍ଗୀ, କୁହ, ଉତ୍ତର ଦିଅ ମୋତେ। ଏମିତି କ'ଣ ହେଇଛି ଯେଉଁଥିପାଇଁ ତୁମର ଜିହ୍ବା ଥରି ଉଠୁଛି? କ'ଣ ହେଇଛି ସେଠି? ଆଉ ତୁମ ସମସ୍ତଙ୍କର ଏ ଦଶା କିଏ କରିଛି? କ'ଣ ସେ ପ୍ରଜାପତି ଦକ୍ଷ? ଆଉ ସତୀ ସେଠି ଥାଉ ଥାଉ ଏହା କିପରି ସମ୍ଭବ? ଯେବେ ତୁମ ଉପରେ ଆକ୍ରମଣ ହେଲା ସେତେବେଳେ କ'ଣ ସତୀ ନଥିଲେ? ସେଠି ନଥିଲେ ତ ତାହେଲେ କୋଉଠି ଥିଲେ?
ପ୍ରଭୁ।
ନନ୍ଦୀ, ଶୃଙ୍ଗୀ, ଅଶ୍ରୁ ତୁମ ପରି ଯୋଦ୍ଧାମାନଙ୍କୁ ଶୋଭା ଦଉନି। ନିଶ୍ଚିତ ଭାବରେ ସେଠାରେ କିଛି ଘଟିଛି। ତୁମର ଏ ଦଶାର କୌଣସି ନା କୌଣସି କାରଣ ଅବଶ୍ୟ ଅଛି। କୁହ, କିଏ କରିଛି ଏ ଦୁଃସାହସ? କିଏ କରିଛି ଏମିତି ବ୍ୟବହାର? ଆଉ ସତୀ କୋଉଠି ଅଛନ୍ତି? ଆଉ ସେ ତୁମମାନଙ୍କ ସହିତ ଫେରି ଆସିଲେ ନାହିଁ କାହିଁକି? କ'ଣ ତୁମମାନଙ୍କ ସାଥିରେ ଏପରି ବ୍ୟବହାର ପରେ ତୁମକୁ କ'ଣ ଲାଗୁଛି ମୋର ତୁମକୁ ରୋକିବା ଅନୁଚିତ ଥିଲା? ନା ସେ ମୋତେ ଛାଡ଼ି ତାଙ୍କ ପିତାଙ୍କ ସହିତ? ନାଇଁ, ଏହା କଦାପି ସମ୍ଭବ ନୁହେଁ।
ଆପଣ ଠିକ କହିଲେ ପ୍ରଭୁ। ମହାଦକ୍ଷ ସାଥିରେ ସବୁ ସମ୍ପର୍କ କାଟି ଦେଇଥିଲେ। ସିଏ ଘୋଷଣା କରିଥିଲେ,
ଆଜିଠାରୁ, ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କର ପୁତ୍ରୀ ନୁହେଁ ପ୍ରଜାପତି। ଆଉ ଏଥିପାଇଁ ଏବେ ମୁଁ ଆପଣଙ୍କୁ ମୋ ଜୀବନରୁ, ମୋ ଅସ୍ତିତ୍ୱରୁ ବହିଷ୍କୃତ କରୁଛି।
କେହି ତାଙ୍କୁ ଆଉ ଦକ୍ଷ କନ୍ୟା ବୋଲି କହିବେନି।
ତାଙ୍କ ଭୁଲର ଆଭାସ ଏବଂ ଆପଣଙ୍କ ଉପଦେଶ ନ ମାନିବାର ଗ୍ଲାନି ଏତେ ବଡ଼ ଥିଲା ଯେ
ଯେ କ'ଣ ନନ୍ଦୀ, ଯେ କ'ଣ? କଥା ଅଧାରେ ରଖନି ନନ୍ଦୀ। ତମେ ଜାଣିପାରୁଛ ତ ଯେ ମୋ ମନ କେତେ ବିଚଳିତ ହଉଛି? ଏ ସଂସାର ମୋତେ ସ୍ଥିତ ପ୍ରଜ୍ଞ ଡାକିଥାଏ, କାହିଁକି ନା ମୁଁ ଯେକୌଣସି ପରିସ୍ଥିତିରେ ସ୍ଥିର ରହିଥାଏ। ହେଲେ କେମିତି କହିବି ଯେ ମୋ ମନ ଏବେ କେତେ ଅସ୍ଥିର ହଉଛି? ତୁମେ ଦୁହେଁ ମୋର ଅତି ପ୍ରିୟ ଗଣ ନନ୍ଦୀ ଆଉ ଶୃଙ୍ଗୀ, ତୁମକୁ ତ ଜ୍ଞାତ ହେଇସାରିଥିବ ଯେ ମୋ ହୃଦୟ ଭିତରେ କେତେ ବଡ଼ ଆନ୍ଦୋଳନ ସୃଷ୍ଟି ହେଉଛି। ମନ ଥରି ଉଠୁଛି। ଆଶଙ୍କାର ଝଡ଼ ଭିତରେ ବିଶ୍ୱାସର ବୃକ୍ଷ ଦୋହଲି ଯାଉଛି। ମୋ କୈଳାସରେ ବି ମୋ ପାଇଁ ଟିକିଏ ନିଶ୍ୱାସ ନେବା ଦୁର୍ବଳ ହେଇଯାଉଛି। ମୋତେ ସତୀଙ୍କର ଅନୁଭବ ହେଉନି ନନ୍ଦୀ। ମୁଁ ତାଙ୍କୁ ମୋ ମନର ଆଖିରେ ବି ଦେଖିପାରୁନି। ଯଦି ଶୀଘ୍ର ତାଙ୍କ ସହିତ ମୋର ମିଳନ ନ ହୁଏ, ଅନର୍ଥ ହେଇଯିବ ନନ୍ଦୀ। ତେବେ କୁହ ନନ୍ଦୀ, କେଉଁଠି ଅଛନ୍ତି ତୁମ ମାତା?
ମା, ମା, ମା ସଦା ସର୍ବଦା ପାଇଁ ଅଗ୍ନିରେ ଲୀନ ହେଇଗଲେ ପ୍ରଭୁ।
ଏହା କିପରି ସମ୍ଭବ? ଯିଏ ସଂସାରର ଅସ୍ତିତ୍ୱ, ଯାହାଙ୍କ ଶକ୍ତି ଏ ସଂସାରର ପ୍ରତ୍ୟେକ ପ୍ରାଣୀଙ୍କ ଦେହକୁ ଗତି ଦେଇଥାଏ, ତାଙ୍କ ଦେହକୁ କେହି କେମିତି କ୍ଷତି କରିପାରିବ? କେମିତି କ୍ଷତି କରିପାରିବ? ସତୀ, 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 ସତୀ!
ସତୀଙ୍କ ପାଇଁ ମହାଦେବଙ୍କ ପ୍ରେମ ଯେତିକି ଅଧିକ ଥିଲା, ତାଙ୍କର ପୀଡ଼ା ତାଠାରୁ ବି ଅଧିକ। ପରନ୍ତୁ ସାରା ସଂସାରକୁ ଏକଥାର ଭୟ ଥିଲା, ସେତେବେଳେ କ'ଣ ହେବ ଯେତେବେଳେ ସମସ୍ତଙ୍କୁ ତାଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ।